ଢେଙ୍କାନାଳ ଜିଲ୍ଲାରେ ଭିଆର୍ପି ସଂଘ ଗଠନ କରାଯାଇଛି। ସଂଘର ପ୍ରଥମ ବୈଠକ ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ରବିବାର ଅନୁଷ୍ଠିତ ହୋଇ ରୂପରେଖ ପ୍ରସ୍ତୁତ ହୋଇଥିଲା। ନାରୀ ନେତ୍ରୀ ସୁଲୋଚନା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ନେତ୍ରୀ ତଥା ପ୍ରଭାରୀ ସୁରଭି ସ୍ୱାଇଁ, ଶ୍ରୀନିବାସ ଖୁଣ୍ଟିଆ ଏବଂ ରବି ନାରାୟଣ ବେହେରା ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ସଂଘର ସଞ୍ଚାଳନ ନିମନ୍ତେ ଏକ ସମିତି ଗଠନ କରାଯାଇଥିଲା। ଭିଆର୍ପି ସଂଘର ସଭାନେତ୍ରୀ ସୁଲୋଚନା ସାହୁ, ସମ୍ପାଦିକା କୁମୁଦିନୀ ସାମଲ ଏବଂ କୋଷାଧ୍ୟକ୍ଷ ସସ୍ମିତା ନାୟକଙ୍କୁ ମନୋନୀତ କରାଯାଇଛି। ସେହିପରି ସରସ୍ୱତୀ ଦଳେଇ, ନନ୍ଦିନୀ ମହାନ୍ତ ଏବଂ ନିରୁପମା ସାହୁଙ୍କୁ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଚୟନ କରାଯାଇ ଜିଲ୍ଲାର 8ଟି ବ୍ଲକ ଦାୟିତ୍ୱରେ ଦିଆଯାଇଛି। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସେଲ୍ଫି ଯୁଗ ସମସ୍ତେ ଜାଣୁଛନ୍ତି। ନଜର ସେଇଠି ରହୁ ଭାଇଙ୍କ ପାଖରେ। ଭିଡ଼ିଓ ନେଉଛନ୍ତି କି?
ମୋ ନାଁ ସୁରଭି ସ୍ୱାଇଁ। ମୁଁ ଭାରତୀୟ ମଜଦୁର ସଂଘ National All India Executive Member ଅଛି। ଏଠି ଆମେ ଆଜି ଆସିଥିଲୁ ଏଇ ଆମ ଭଉଣୀମାନଙ୍କ ଭିଆର୍ପି ଭଉଣୀମାନଙ୍କ ଆମନ୍ତ୍ରଣରେ କି ତାଙ୍କର ଏକ ସଂଗଠନ, ତାଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଏକ ସଂଗଠନ ତିଆରି କରିବୁ ବୋଲି। ସେଇଠି ଆଜି ସେଇ ଆମର ଲକ୍ଷ୍ୟ ପୂରଣ ହେଇଛି।
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା ଭିଆର୍ପି ମଜଦୁର ସଂଘ, ବିଏମ୍ଏସ୍, ଭାରତୀୟ ମଜଦୁର ସଂଘର ବ୍ୟାନରରେ ଆମେ ଭଉଣୀମାନଙ୍କର ଯାହା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ସମସ୍ୟା
ତାକୁ ପ୍ରବନ୍ଧନ, ଜିଲ୍ଲା ପ୍ରବନ୍ଧନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାର ସମସ୍ତଙ୍କ ପାଖକୁ ନେଇକି ତାଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
କେନ୍ଦ୍ର ସରକାର, ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ଉପାଧ୍ୟକ୍ଷ ଅଛି। ମୋ ଜିଲ୍ଲା ଢେଙ୍କାନାଳ ଜିଲ୍ଲାର ଭଉଣୀମାନଙ୍କର, ଭିଆର୍ପି ଭଉଣୀମାନଙ୍କର ଆଗ୍ରହ କ୍ରମେ ଭିଆର୍ପି ଗୋଟିଏ ନୂଆ ସ୍କିମ୍, ସେ ସ୍କିମ୍ର କାର୍ଯ୍ୟକର୍ତ୍ତା ଭଉଣୀମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲାରୁ ପ୍ରାରମ୍ଭ ହେଲା। ଢେଙ୍କାନାଳ ଜିଲ୍ଲା ଭିଆର୍ପି ସଂଘ ନାଁରେ ହେଲା। ଆକୁ ଆମେ ପର୍ଯ୍ୟାୟକ୍ରମରେ ରାଜ୍ୟସ୍ତର, କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସଂଗଠନ କରିବୁ। ଭଉଣୀମାନଙ୍କର ଯେଉଁ ସ୍କିମ୍, ୱାର୍କରମାନଙ୍କୁ ବିଭିନ୍ନ ସୁବିଧା ସ୍କିମ୍ ତହତ ତାକୁ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଏ ବିଷୟ ରଖିବୁ। ଆଉ ଆଗାମୀ ଦିନରେ ଆମର ସଂଗଠନ ମଜବୁତ କରିବା ସହିତ ମୁଖ୍ୟ ବିନ୍ଦୁ ଯେ ଅନେକ ସ୍କିମ୍ ଭାରତ ସରକାର, ରାଜ୍ୟ ସରକାର କରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ସ୍କିମ୍ ସ୍କିମ୍ରେ ରହିଯାଏ ଅନେକ ଦିନ ଚାଲିଲା ପରେ। ଆମେ ଆମ ଦାବି ପାଇଁ ଆମେ ପ୍ରଥମେ ମଜବୁତ ହେବୁ, ସରକାରଙ୍କ ପାଖରେ ବିଷୟ ରଖିବୁ। ଆଜି ସମସ୍ତ ଢେଙ୍କାନାଳବାସୀମାନଙ୍କୁ ଧନ୍ୟବାଦ, ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷରେ ଯେଉଁମାନେ ସହଯୋଗ କରିଛନ୍ତି, ବିଶେଷ କରି ଓଡ଼ାପଡ଼ାରୁ ମୋର ଭାଇ ଯିଏକି ସେ ଆମକୁ ସହଯୋଗ କରିଛନ୍ତି। ଆଉ ଆଜି ଏ ଜିଲ୍ଲାର ସଭାନେତ୍ରୀ ଭାବରେ ଆମେ ସୁଲୋଚନା ସାହୁଙ୍କୁ ଆମେ ସଭାନେତ୍ରୀ ନେତୃତ୍ୱ ଦେଇଛୁ। ତାଙ୍କ ନେତୃତ୍ୱରେ ଆମେ ଏଇ ଢେଙ୍କାନାଳ ଜିଲ୍ଲାରୁ ଭାରତବର୍ଷକୁ ଦିଗ୍ଦର୍ଶନ ଦେବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।